ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 14ଟି ପ୍ରମୁଖ ଖବର। ଇତିହାସରେ ପ୍ରଥମ ଥର ପାଇଁ ମହାକାଶରେ ହେଲା ନୂଆବର୍ଷ ପାଳନ। ମହାକାଶ ଯାତ୍ରା କରିଥିବା 10 ଜଣ ମହାକାଶ ଯାତ୍ରୀ ସେଠାରେ ନୂଆବର୍ଷ ପାଳନ କରିଥିବା ସୂଚନା ମିଳିଛି। ନୂଆବର୍ଷରେ କୃଷକଙ୍କୁ ଭେଟିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ କିଷାନ ଯୋଜନାରେ 10 କିସ୍ତି ଟଙ୍କା ଦେଶର ସମସ୍ତ କୃଷକଙ୍କ ଜମା ଖାତାକୁ ପଠାଇ ଦେଇଥିବା ସୂଚନା ମିଳିଛି। କ୍ରୀଡ଼ା ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଜର ଧ୍ୟାନଚାନ୍ଦ କ୍ରୀଡ଼ା ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ସୂଚନା ମିଳିଛି। ପଢେ ଭାରତର ଶୁଭାରମ୍ଭ। ଇଂରାଜୀ ନୂଆବର୍ଷରେ 100 ଦିନର ପାଠପଢ଼ା ଅଭିଯାନ ପଢେ ଭାରତକୁ ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ସୂଚନା ମିଳିଛି। ଜମ୍ମୁ କାଶ୍ମୀରରେ ଭୂମିକମ୍ପ। ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନ ଓ ତାଜିକିସ୍ତାନର ସୀମା ହୋଇଥିବା ବେଳେ ଜାମ୍ମୁ କାଶ୍ମୀରରେ ଏହା ରେକ୍ଟର ସ୍କେଲରେ ତୀବ୍ରତା 5.1 ଥିବା ସୂଚନା ମିଳିଛି। ଭୂମିକମ୍ପ ଜନିତ କ୍ଷୟକ୍ଷତି ଓ ମୃତାହତର କୌଣସି ସୂଚନା ଆମର ହସ୍ତଗତ ହୋଇପାରି ନାହିଁ। ନୂଆବର୍ଷରେ ବୈଷ୍ଣବ ଦେବୀ ଯାତ୍ରାରେ ଅଭାବନୀୟ ଘଟଣା। ଯାତ୍ରା କରୁଥିବା ବେଳେ ଯାତ୍ରୀମାନଙ୍କ ମଧ୍ୟରେ ଦଳାଚକଟା ହୋଇ 12 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ 3 ଜଣିଆ କମିଟି ଗଠନ କରାଯାଇଛି। ଏହି କମିଟି ଏକ ସପ୍ତାହ ମଧ୍ୟରେ ତଦନ୍ତ ରିପୋର୍ଟ ଦେବେ ବୋଲି ସୂଚନା ମିଳିଛି। ନୂଆବର୍ଷର ପ୍ରଥମ ସୂର୍ଯ୍ୟ ଉଦୟ ଦେଖିବାକୁ ସୂର୍ଯ୍ୟ ମନ୍ଦିର, ଚନ୍ଦ୍ରଭାଗା ଓ କୋଣାର୍କରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଲାଗିଥିବା ସୂଚନା ମିଳିଛି। ରାଜ୍ୟରେ 405ଟି ଓଏଏସ୍ ଏବଂ 796ଟି ଏଏସ୍ଓ ପଦବୀ ପୂରଣ ନିମନ୍ତେ ରାଜ୍ୟ ସରକାର ନୂଆବର୍ଷରେ ବିଜ୍ଞପ୍ତି ପ୍ରକାଶ କରିଥିବା ସୂଚନା ମିଳିଛି। କରୋନାର ତୃତୀୟ ଲହର ମୁହାଁ ଓଡ଼ିଶା। ଦେଶରେ ବଢ଼ି ଚାଲିଥିବା କରୋନା ସଂକ୍ରମଣ କାରଣରୁ ଅସ୍ଥାୟୀ ହସ୍ପିଟାଲ ତିଆରି କରି ପ୍ରସ୍ତୁତ ରହିବାକୁ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର ବୋଲି ସୂଚନା ମିଳିଛି। ନୂଆବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରାମର୍ଶ। ନୂଆବର୍ଷରେ ମନ୍ତ୍ରୀ ଓ ପ୍ରଶାସକମାନଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଲୋକଙ୍କର ସାଥୀ ହୋଇ ସମସ୍ୟା ଦୂର କର, ଜନହିତକର ଯୋଜନାର ସଠିକ ରୂପାନ୍ତରଣ ଉପରେ ଗୁରୁତ୍ୱ ଦିଅ। ବର୍ଷର ପ୍ରଥମ ଦିନରୁ ଏ ଦିଗରେ କାର୍ଯ୍ୟ ଆରମ୍ଭ କର ବୋଲି ପରାମର୍ଶ ଦେଇଥିବା ସୂଚନା ମିଳିଛି। ଓଡ଼ିଶାର ବୀରପୁତ୍ର ଶଶିଭୂଷଣ ରଥଙ୍କ 137ତମ ଜୟନ୍ତୀ ପାଳିତ। ଗତକାଲି ଉତ୍କଳ ସମ୍ମିଳନୀ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ଓଡ଼ିଆ ଭାଷା ସାହିତ୍ୟ ଆନ୍ଦୋଳନର ମହାରଥୀ ଶଶିଭୂଷଣ ରଥଙ୍କ ପ୍ରତିମୂର୍ତ୍ତିରେ ଉତ୍କଳ ସମ୍ମିଳନୀ ସଭାପତି ଡକ୍ଟର ସୁବ୍ରତ କୁମାର ସାହୁ, ସମ୍ପାଦକ ଦୀନବନ୍ଧୁ ଶ୍ରୀ ପଲ୍ଲବଙ୍କ ସମେତ ସମ୍ମିଳନୀର ସମସ୍ତ ସଦସ୍ୟବୃନ୍ଦ ସ୍ୱର୍ଗତ ରଥଙ୍କ ସ୍ମୃତିଚାରଣ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିଥିବା ସୂଚନା ମିଳିଛି। ହରିହର ଭେଟ ମଣ୍ଡପରେ ବିଶ୍ୱ ଶାନ୍ତି ମହାଯଜ୍ଞ। ବ୍ରହ୍ମପୁର ହରିହର ନଗର ସ୍ଥିତ ହରିହର ଭେଟ ମଣ୍ଡପରେ ମନ୍ଦିର ସେବା କମିଟି ଦ୍ୱାରା ଆୟୋଜିତ ବିଶ୍ୱ ଶାନ୍ତି ମହାଯଜ୍ଞକୁ ଡକ୍ଟର ନକୁଳ ସାହୁ ଏବଂ ଡକ୍ଟର ପ୍ରମିଳା ସାହୁ ଆଚାର୍ଯ୍ୟ ବରଣ ହୋଇ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିବା ସୂଚନା ମିଳିଛି। ତେରଗଞ୍ଜୁରେ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ବ୍ରହ୍ମପୁର ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ଶାଖା ତରଫରୁ ତେରଗଞ୍ଜୁରେ ମାଗଣା ସ୍ବାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ନକୁଳ ସାହୁଙ୍କ ତତ୍ତ୍ୱାବଧାନରେ ଚିକିତ୍ସା ଓ ସଚେତନତା କରାଯିବା ସହ ପରୀକ୍ଷା, ପରାମର୍ଶ ଓ ମାଗଣା ଔଷଧ ବିତରଣ ମଧ୍ୟ କରାଯାଇଥିବା ସୂଚନା ମିଳିଛି। ନୂଆବର୍ଷରେ ସାମାଜିକ ସ୍ରୋତରେ ସାମିଲ ହେଲେ ମାଓବାଦୀ। ନୂଆବର୍ଷରେ 44 ଜଣ ମାଓବାଦୀ ମାଓ ହିଂସା ଛାଡ଼ି ସାମାଜିକ ସ୍ରୋତରେ ସାମିଲ ହୋଇଥିବା ସୂଚନା ମିଳିଛି। ଏହି ମାଓବାଦୀମାନେ ଛତିଶଗଡ଼ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ ଅପ୍ କରନ୍ତୁ। ତା ସହିତ ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।